ରାଧେ ରାଧେ ବନ୍ଧୁଗଣ, କେମିତି ଅଛନ୍ତି? ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ପଳେଇ ଆସିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ୟେସ୍, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ବାବୁର ଡ୍ରେସ୍, ଯେଉଁଟାକି ମୁଁ ମଗେଇଥିଲି କିନ୍ତୁ ଆପଣମାନଙ୍କ ପାଖରେ ସେୟାର କରିନଥିଲି, ଠିକ୍ ଅଛି ନା? ସର୍ଟରେ ସାଇଜ୍ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି, ଆଉ ହଁ, ଦେଖେଇ ଦେଇଥିଲି। ତ ଇଏ ହେଉଛି, ଦେଖିବ, ବ୍ଲୁ କଲର୍ ମଗେଇଥିଲି। ଆକ୍ଚୁଆଲି ମୁଁ ଚୁଜ୍ କରିଥିଲି ମେରୁନ୍ କଲର୍, ନାଇଁ, ରାନୀ କଲର୍ ସାୟଦ, ସେଇ ଟାଇପ୍ର ମେରୁନ୍ କଲର୍ ସାୟଦ, ଟିକେ ଭୁଲି ଯାଉଛି, ମୁଁ ଦେଖିଲେ ଜାଣିପାରିବି। ତ ସେଇଟା ଆଣିବି ବୋଲି ଭାବିଥିଲି, ବଟ୍ କାହିଁକି ଜାଣି ବ୍ଲୁଟାକୁ ଚୁଜ୍ କରିକି, ମାନେ ଯେତେବେଳେ ଅର୍ଡ଼ରଟାକୁ ଫାଇନାଲ୍ କଲି ତ ବ୍ଲୁ କଲର୍ ହିଁ ଚୁଜ୍ କରିଦେଲି। କଥା ନାହିଁ, ମୋତେ ଲାଗୁଛି ତାକୁ ସେ ଏଇ କଲର୍ଟା ହିଁ ପିନ୍ଧିବାର ଥିଲା, ସୋ ସେଥିପାଇଁ ସେ ଏଇଟା ହିଁ ଚୁଜ୍ କରେଇଲା ଆଉ ମୁଁ ଏଇଟା ହିଁ ଅର୍ଡ଼ର କରିଦେଇଛି। ଆଉ କପଡ଼ା ବି ବହୁତ ବଢ଼ିଆ ପଡ଼ିଛି ମୋତେ, ଆଉ ଭେଲଭେଟ୍ ଉପରେ କାମ ହେଇଛି, ପୁରା ଫୁଲ୍ କାମ ହେଇଛି। ତ ମୁଁ ଏଥିରେ କେବଳ ଲଗେଇବି, ଲେସ୍ ଲଗେଇବି, ଯେଉଁଟାକି ମାର୍କେଟରୁ ଆଣିବାକୁ ପଡ଼ିବ। ଆଉ ଲେସ୍ ଲଗେଇଲା ପରେ ଆଉ ମୋର ଡ୍ରେସ୍ଟା ଆରମ୍ଭ କରିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକିନା କମେଣ୍ଟ ଆସିଥିଲା କି ଆର ଯେଉଁ ଭିଡ଼ିଓଟା ବନେଇଥିଲି, ଯେଉଁ ବାବୁର ଡ୍ରେସ୍, ସେଇଟା ଆପଣମାନେ ଭଲସେ ଜାଣିପାରିନଥିଲେ। ତ ୟାର ଯେତେ ବନେଇବି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଆଉ ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି? ଭଲ ଲାଗିବ ତାକୁ, ପସନ୍ଦ ଆସିବ ତ? ତାକୁ ତ ପସନ୍ଦ ଆସିଥିବ, ଆସିଯିବ। ତାକୁ ଯାହା ସେ ଯାହା ପିନ୍ଧିଲେ ସେଇଟା ଭଲ ଲାଗିବ। ତ ଏଇଟା ହେଉଛି ଜନ୍ମାଷ୍ଟମୀରେ ଆମ ଦୁଇଟା ବାବୁର ଡ୍ରେସ୍ ବନେଇକି ବି ଆହୁରି ବଳିବ। ଆଉ ତ ବଳିବନି, ଘେର ଯଦି ବେଶିକା ବନେଇବାକୁ ପଡ଼ିବ ତାହେଲେ ଟିକେ କମିଯିବ, କମିବନି କିନ୍ତୁ ଦୁଇ ଜଣଙ୍କ ପାଇଁ ଏଇଟା ହେଇଯିବ। ତ ମୁଁ ଆଉ ଗୋଟେ ମଗେଇବି, ବହୁତ ଜଲ୍ଦି ମଗେଇବି, ଆଉ ବେଶୀ ଟାଇମ୍ ବି ନାହିଁ। ଆଉ ଏଇ 26 ତାରିଖ ପଡ଼ୁଛି, ତ ମୋତେ ଏଇ 20-25 ଦିନ ଭିତରେ ସବୁକିଛି ଆରେଞ୍ଜ କରିକି ରଖିବାକୁ ପଡ଼ିବ, ସବୁକିଛି କରିବାକୁ ପଡ଼ିବ। ତାକୁ ଧୋଇ ଧୁଆଇକି ସଫା କରିକି ପୁଣି ତାକୁ ରେଡ଼ି କରି ରଖିବାକୁ ପଡ଼ିବ। ତ ଏବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ୟାର ଲେସ୍ ଆଣିକି ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବି କେମିତି ବନେଇବି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ତା ପାଇଁ ବି ଗୋଟେ ବନେଇବି ହେଉଛି ଭାବିଛି, ପଞ୍ଜାବୀ ବନେଇଦେବି। ପଞ୍ଜାବୀ ନୁହଁ ମ, କ'ଣ ଧୋତି ଯେଉଁ ଅଛି, ଧୋତି ପଞ୍ଜାବୀ, ତ ସେଇଟା ହିଁ ବନେଇବି ବୋଲି ଭାବିଛି। ତାକୁ ଦେଖାଯାଉ କ'ଣ ହେଉଛି। ତ ଏବେ ଆପଣମାନେ କୁହନ୍ତୁ କେମିତି ଲାଗିଲା, ଭଲ ଲାଗିବ କି ତାକୁ ବହୁତ ପସନ୍ଦ ଆସିବ ନା? ଓକେ, ତ ଚାଲନ୍ତୁ, ଏଇଟା ଯେତେବେଳେ ବନେଇବି ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି, ସେମିତି ଆପଣମାନେ ୱେଟ୍ କରିଥିବେ। ଓକେ, ଚାଲ। ଜରିଟା କେଠି ଗାୟବ ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି ପବନ କୋଉଠୁ ନାହିଁ କୋଉଠି ଉଡ଼ିଗଲାଣି। ଚିୟର୍ସ। ଜୟ କହ୍ନୈୟା ଲାଲ କି। ଆଜି ଆମର ଦେଖନ୍ତୁ ଛତୁ ମାତ୍ର 3 ପିସ୍ ବାହାରିଛି। ଆଜି ନୂଆ ନୂଆ ଛତୁ ବାହାରିଛି। ହେ, ରେଡ଼ି କରିଦିଅନ୍ତୁ। ଚାଲ, ଲେମ୍ବୁଟା କେତେ ଗୋଳିକି ପଡ଼ିଛି, ପାଚିକି ବି ଢେର ପଡ଼ିଗଲାଣି। ଏବେ ଲେମ୍ବୁ ବଢ଼ିଆ। ଏଇ ଗୁଡ୍ ଇଭିନିଂ, ଗୁଡ୍ ଆଫ୍ଟରନୁନ୍। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ଧନ। ଆଜି ସେ ପୁରା ଦିନ ସାରା ଝୁଲୁଛି, କାଲି ବି ଝୁଲୁଛି, ଆଜି ଦିନ ସାରା ସେ ଝୁଲୁଛି। ଆଜି ତା ପତ୍ରରେ ଡେକୋରେଟ୍ କରିଥିଲି, ତ ସେଥିପାଇଁ ଏଠି ଲେସ୍ କାଟି ଦେଇଥିଲି, ମୋର ସବୁ ପତ୍ର ଝଡ଼ିଗଲାଣି। ଏତିକି ପାଇଁ ସେ ମୋତେ ପୁରା କାଉଲା ବାଉଲା କରିଦେଇଥିଲା। ଆଉ ତ ଏବେ ନା ମୁଁ ଶୋଇଥିଲି, 4:15 ହେଇଛି ଉଠିଲି। ଆଉ ଏବେ ମୁହଁ ଫୁହଁ ଧୋଇକି ମୁଁ ସିଧା ଯିବି ଚୁଲିକୁ, କାହିଁକିନା ମୋତେ ପିଠା କରିବାର ଅଛି ଆଜି। ତାଳ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତାଳକୁ ପ୍ରଥମେ ସିଝାଗଲା, ତାପରେ ଚାଉଳ ଗୁଣ୍ଡ ଦେଇକି ମିଶା ହେଇକି ଲୁଣ ଦେଇକି ରଖାହେଇଛି। ଆଉ 12ଟା ସୁଦ୍ଧା କରିକି ରେଡ଼ି କରିଥିଲି। ତ ଏବେ ସେ ପୁରା ପୁରା ପରଫେକ୍ଟ ହେଇଯାଇଥିବ। ଏବେ ଖାଲି ଯିବି ମୁଁ ଚକୁଳି ପତଳା ପତଳା କରି କରିବି ରାତିରେ ଖାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ଧନ ବସିଛି, ତା ଲାଇଟ୍ଟା ମୁଁ ବନ୍ଦ କରିଦେଇଛି। ଖରା ପଡ଼ୁଛି ଆଜି ବହୁତ, ମାନେ ଦେଖନ୍ତୁ ଏମିତି। ତ ଆଜି ହିଁ ବର୍ଷା କଟିଲା, ଆଉ ଆଜି ହିଁ ବର୍ଷା କଟିବାର ଟିକେ ଖରା ଦାସ ପଡ଼ିଛି, ନହେଲେ ଖରା ହିଁ ନଥିଲା ଏଇଠି 3-4 ଦିନ ହେବ। ଯେହେତୁ ମୁଁ ଶୋଇକି ଉଠିଛି, ତ ମୁଁ ତାକୁ ଏବେ ଆଉ ଝୁଲେଇ ପାରିବିନି। ତ ଫ୍ୟାନ୍ ବନ୍ଦ ଅଛି, ପାଗ ବି ଆଜି ବହୁତ ଖରାପ ଥିଲା, ସେଥିପାଇଁ ମା ଫ୍ୟାନ୍ ବନ୍ଦ କରିଦେଲେ। ତ ଏବେ ପୁଣି ଆସିନେ ମା ବସିକି ଟିଭି ଦେଖିବେ, ତ ଫ୍ୟାନ୍ ଚାଲିବ, ସେ ଝୁଲିବ। ଟିକେ ପାଣି ପିଇ ନେବା, ପାଣି ପିଇକି କାମ ଆରମ୍ଭ କରିବା। ତ ଆଜି କ'ଣ ହେଇଛି କେଜାଣି, ମୋ ଆଖିରୁ ନିଦ ହିଁ ଛାଡ଼ୁନି। ମୋତେ ଆଜି ବହୁତ ନିଦ ଲାଗୁଛି। ତ ଆଜି ନା ମୁଁ ଦେଢ଼ ଘଣ୍ଟା ଶୋଇଛି, ଫିର୍ ବି ମୋତେ ପ୍ରବଳ ନିଦ ଲାଗୁଛି। ମୋର ଗୋଟେ ଏମିତି ମାନେ ପ୍ରୋବ୍ଲେମ୍ କି ମୁଁ ଯେତେ ଶୋଇବି ମୋତେ ସେତେ ଅଧିକ ନିଦ ଲାଗିବ। ମୁଁ ଯେତେ କମ୍ ଶୋଇବି ନା, ମୁଁ ସେତେ ନିଦ ଛଟକି ଛାଡ଼ିଯିବ।
ବଟ୍ ମୁଁ ଯେତେ ଶୋଉଥିବି, ମୋତେ ସେତେ ଆହୁରି ନିଦ ଲାଗୁଥିବ, ଆହୁରି ନିଦ ଲାଗୁଥିବ। ଏଇଟା ମୋତେ ବଡ଼ ବିରକ୍ତି ଲାଗେ ନିଦ। ମାନେ ମୋତେ ସତ କଥା ମାନେ କ'ଣ କହିବି, ଏଭଳିଆ ନିଦୁଆ ଲୋକ ଦୁନିଆରେ ନଥିବ ଯେତିକି ମୋ ପାଖରେ ନିଦ ଅଛି। କାଲି ମୁଁ ରାତିରେ ବହୁତ ଜଲ୍ଦି ଶୋଇଯାଇଥିଲି। ସବୁଦିନ ଶୋଇଲା ବେଳକୁ ତ 12ଟା, 11:30, 12ଟା, ପୁରା 11:30 କ'ଣ 12ଟା ପୁରା ହେଇଯାଏ। କିନ୍ତୁ କାଲି ମୁଁ ଶୋଇଲି 11ଟା 5ରେ ଶୋଇଛି। ସକାଳୁ ଉଠିଲା ବେଳକୁ ଏତେ କଷ୍ଟ, ନିଦ ଭାଙ୍ଗୁନାହିଁ। ତଥାପି ମୁଁ ଉଠିଲା ବେଳକୁ 15 ମିନିଟ୍ ଲେଟ୍ ହେଇଗଲାଣି। ମାନେ ମୁଁ 4ଟା 50 45ରେ ଉଠେ। ବର୍ଷା ମେଘୁଆ ପାଗ ବି କରିଥିଲା, ଅନ୍ଧାରିଆ ଥିଲା। ତ କୁନ୍ଥେଇ କୁନ୍ଥେଇ 5ଟା 10ରେ ଯାଇକି ଉଠିଲି, 5ଟା 10 15ରେ ଯାଇକି ଘରୁ ବାହାରିଲି। ଆଉ ହେଉଛି ତ ସେଥିପାଇଁ ମାନେ ନିଦ ଏରକ ଲାଗୁଥାଏ। ତ ମୁଁ ଯେତେ ବି ଲେଟ୍ରେ ଶୁଏ ନା, ମୁଁ ସେତେ ଜଲ୍ଦି ହିଁ ଉଠେ। ଆଲାରାମ୍ ବସୁଥିବ, ନିଦ ବି ଭାଙ୍ଗିଯିବ, ଟେନସନ୍ ନାହିଁ, ଆରାମରେ ଉଠିକି ମୋ କାମରେ ଲାଗି ପଡ଼େ। ଆଉ ଯେତେ ପର୍ଯ୍ୟନ୍ତ କାନରେ ଭଜନ ନ ପଡ଼ୁଛି, ସେତେ ପର୍ଯ୍ୟନ୍ତ ନିଦ ଆଖିରେ ହିଁ ଛାଡ଼େନି ମୋର। ଫିର୍ ବି ମୋତେ ଏତେ କଷ୍ଟ ହୁଏନି, କିନ୍ତୁ ଆଜି ଏତେ ନିଦ ଲାଗୁଛି ମାନେ କହିପାରିବି ନାହିଁ। ଆଉ ଏବେ ବି ମୋତେ ନିଦ ଲାଗୁଛି, ଆଉ କ'ଣ କରାଯିବ? ସେଥିପାଇଁ ଫଟାଫଟ ପଳେଇ ଆସିଥିଲି ଚାହା କରିବାକୁ, ଆଉ ଚାହା ବି ମୁଁ ବନେଇ ସାରିଛି। ତ ଚାଲନ୍ତୁ ଏବେ ପିଠାଟାକୁ ଆରମ୍ଭ କରିବା। ଚୁଲି ମା ଲଗେଇଲେଣି, ମୁଁ କହିଲି ତମେ ଲଗାଅ, ମୁଁ ତା ଭିତରେ ଯାଉଛି ଟିକେ ଚାହା କରି। ମୋ ନିଦ ହିଁ ଛାଡ଼ୁନି ମୋ ଆଖିର, ତ ସେଥିପାଇଁ ତାଙ୍କୁ କହିଥିଲି ଲଗେଇବାକୁ, ଆଉ ସେ ଲଗେଇ ବି ସାରିଲେଣି। ବାସ୍ ଚାଲନ୍ତୁ ଯିବା ପିଠା କରିବା, ଚାହା। ତ ଇଏ ସେଇ ପିଠଉ ଯେଉଁଟାକି ପୁରା ବର୍କି ବି ଯାଇଛି, ରେଡ଼ି ହେଇସାରିଛି। କାହିଁକିନା ଚାଉଳ ଆଉ ତାଳ ମଣ୍ଡ ମିଶାଇଲା ପରେ କି ଲୁଣ ଦେଇକି କିଛି ସମୟ ରଖା ହେଇଥିଲା, ତ ସିଏ ପୁରା 4:30 ହେଇଯାଇଥିଲା, ତ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପଥିରି। ଆଗ କାଳରେ ଏଇଥିରେ ହିଁ ପିଠା କରୁଥିଲେ, ଯେଉଁଟାକି ବହୁତ ବଢ଼ିଆ ଭାବରେ ପିଠା ହୁଏ। ତ ଏଇଟା ଆପଣମାନେ ଦେଖିଥିବେ, ମୁଁ ଏବେ ୟୁଜ୍ କରୁଛି ଯେତେବେଳେ ବାବୁର ଖାଇବା ବନଉ, ଯେହେତୁ ଆମର ଯେଉଁ ବେଲଣା ବାଡ଼ିର ମୁଁ କ'ଣ କି ଆଗରୁ କରିଛି ନା, ତ ଆମେ ୟୁଜ୍ କରୁଲେ, ତ ସେଥିପାଇଁ ମୁଁ ଏଇଟା ହିଁ ଦେଖିଥିବେ ମୁଁ ୟୁଜ୍ କରେ ସେଇ ପଥିରିଟା। ତ ସେଇ ପଥିରିରେ ମୁଁ ବନଉଥିଲି। ମା ବନେଇଲେ ଯେ ବହୁତ ମୋଟା ମୋଟା ହୁଏ। ସେ ଯେଉଁ ଚକୁଳି କରନ୍ତି ଟିକେ ମୋଟା କରନ୍ତି, ମୁଁ ଯେଉଁ ଚକୁଳି କରେ ବହୁତ ପତଳା କରେ। ସୋ ସେଥିପାଇଁ ମୋତେ ସେଇଟା ଟିକେ ପସନ୍ଦ ଆସିଲାନି। ଆଉ ତ ସେଥିପାଇଁ ମୁଁ କ'ଣ କଲି କି ତାବାରେ କଲି। ତାବାରେ ବହୁତ ଜଲ୍ଦି ହେଉଥିଲା, କାହିଁକିନା ପଥିରି ବହୁତ ମୋଟା, ଆପଣମାନେ ଦେଖିପାରୁଥିବେ କେତେ ମୋଟା ଅଛି। ତ ସେ ମୋଟା ଗରମ ହେଇକି ହେଲା ବେଳକୁ ବହୁତ ସମୟ ଲାଗିଯିବ, ସନ୍ଧ୍ୟା ବି ହେଇଯିବ। ସୋ ସେଥିପାଇଁ ମୁଁ ତାବା ସାହାଯ୍ୟରେ କରିଲି, ଆଉ ବହୁତ ସୁନ୍ଦର ଭାବରେ ପତଳା ପତଳା ପିଠଉ ହେଲା। ସମୟ ଲାଗେ, ଯେହେତୁ ପତଳା ପତଳା କଲେ ସମୟ ଲାଗେ, ମୋଟାଟା ବହୁତ ଜଲ୍ଦି ହେଇଯାଏ। ସମୟ ଲାଗିଲେ କ'ଣ ହେବ, କିନ୍ତୁ ତା ଟେଷ୍ଟ ଆଉ ତାକୁ ମାନେ ବହୁତ ଭଲ ଲାଗେ। ଆପଣମାନେ ତ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ ତାଳ ପିଠା ମାନେ ତାଳର ଚକୁଳି ଏମିତି ହିଁ କଲେ ଟେଷ୍ଟ ଲାଗେ। ତ ଆପଣମାନେ ତ ବି ନିହାତି କରିଥିବେ, ମୁଁ ଜାଣିଛି। ନଡ଼ିଆ ଚିନି ଗୋଳେଇକି ବି ଚକୁଳି ହୁଏ, ବଟ୍ ମୁଁ କହିଲି ନା ନାଇଁ, ଯିଏ ଖାଇବ ସେ ନଡ଼ିଆ ଲଗେଇକି ଖାଅ, ବଟ୍ ଏମିତି କର ନାହିଁ। ତ ତାପରେ ସନ୍ଧ୍ୟା ଦେଇଥିଲି ବାବୁକୁ। ସନ୍ଧ୍ୟା ବେଳେ ଖାଇସାରିଲା ପରେ ସେ ମାନେ ସେଇ ଜାଗାରେ ହିଁ ଥିଲା, ସେ ଝୁଲଣାରେ ହିଁ ଥିଲା, ସେ ଓହ୍ଲେଇ ନଥିଲା। ଏକାଥରେ ରାତିରେ ତାର ସରିବ। ମୁଁ ଏଇ ସମୟରେ ବସି ଟିଭି ବି ଦେଖୁଥିଲି ଆଉ ତା ପାଖରେ ବସିଥିଲି। ତ ଇଏ ହେଉଛି ସନ୍ଧ୍ୟା ଟାଇମ୍ରେ। ତ ଫ୍ୟାନ୍ ଚାଲିଲେ କ'ଣ କଲେ, ସେ ଫ୍ୟାନ୍ ହାବାରେ ବି ତା ଝୁଲଣା ଆପେ ଆପେ ଚାଲେ, ତ ତେଣୁ ତାକୁ ଝୁଲେଇବାକୁ ପଡ଼େନି, ଏତିକି ଟେନସନ୍ ନା ନଥାଏ। ଫ୍ୟାନ୍ ଚଲେଇଦେବ ବାସ୍, ସିଏ ତାର ଆପେ ଝୁଲିବ। ଫ୍ୟାନ୍ ଚାଲିଲେ ମାନେ ସିଏ ତା ଝୁଲଣା ବି ଚାଲିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ ଶୁଭ ସକାଳ, ଶୁଭ ସକାଳ। ସକାଳୁ ବାବୁର ବ୍ରେକଫାଷ୍ଟ ବନେଇ ସାରିଛି, ବାକି ଆମର ଚାହା ବନେଇବି। ତ ଫାର୍ଷ୍ଟ ନା ଏ ଯେଉଁ ବାଦାମ ଭିଜେଇଥିଲି ତାକୁ ଖାଇବି, ତାପରେ ଆକୁ ଖାଇବି, ତାପରେ ଅଳ୍ପ ଟିକେ ଚାହା ବନେଇକି ପିଇବି। ଏବେ କ୍ୱାଣ୍ଟିଟି ଟିକେ କମ୍ କରିଦେଇଛି, ଏବେ ଚାହା ଟିକେ ଧୀରେ ଧୀରେ କମେଇବା, ତ ସେଥିପାଇଁ ଟିକେ କ୍ୱାଣ୍ଟିଟି କମ୍ ଅଛି। ବନେଇବି, ବନେଇ ନାହିଁ। ଏଇ ହେଉଛି ଅରୁଆ ଚାଉଳ। ଅରୁଆ ଚାଉଳ ଭିଜିଛି, ଆଜି ହେବ ଆରିସା ପିଠା, ତ ସେଥିପାଇଁ ଅଳ୍ପ ଟିକେ ଭିଜିଛି, କାହିଁକିନା ନିଜେ ତିଆରି କରିବି, ସେଥିପାଇଁ ଟିକେ ଟିକେ ଚେଷ୍ଟା କରୁଛି, ଅଳ୍ପ ଅଳ୍ପରେ ବନେଇବା ଆରମ୍ଭ କରିବି, କାହିଁକିନା ମା ସବୁବେଳେ ବନାନ୍ତି। ଏଥର ଧୀରେ ଧୀରେ ପିଠାପଣା ଗୁଡ଼ା ସବୁ ମୋତେ ଶିଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି 250 ହିଁ ଚାଉଳ ମାତ୍ର ଭିଜେଇଛି। 250 ଚାଉଳର 250 ଗୁଡ଼। ଦେଖାଯାଉ କେମିତି ହେଉଛି। ତ ହେଲା ବେଳେ ତ ଆପଣମାନଙ୍କୁ ଦେଖିବି। ଏବେ ତ ଫିଲହାଲ ଚାଲନ୍ତୁ ପଟାପଟ ମୁଁ ଟିକେ ଚାହା ବନେଇଦିଏ, ତାପରେ ଆପଣ ବାବୁମାନଙ୍କର ଦର୍ଶନ କରିଦେବି ସକାଳୁ ସକାଳୁ। ତାପରେ ଆମର ଡେଲି ହେଇ ଆଜି ଲଞ୍ଚ ପ୍ରିପାରେସନ୍ ହେଉଛି, କିନ୍ତୁ ଏ ଲଞ୍ଚଟା ହେଉଛି ବାବୁ ପାଇଁ, ବୁଝିଲେ କି? ଆଜି କାହିଁକି ମୋର ଇଚ୍ଛା ହେଇଛି ତାକୁ କିଛି ଖୁଆଇବା ପାଇଁ, ତ ସେଥିପାଇଁ ସେ ପୋଟଳକୁ ଭାଜିଛି, ପୋଟଳ କୋରମା କରିବି। ଆଉ ତା ଏଠି ପାଣି ହେଇଗଲାଣି, ତ ତା ପାଇଁ ଏଠି ଭାତ ବସିଛି ଆଉ ପୋଟଳ କୋରମା କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଭାତ ବସିଛି ଆଉ ଏଇଟା ଆମର ପୋଟଳ ଭଜା ହେଉଛି। ପ୍ରିପାରେସନ୍ କରିବାର ଅଛି। ଆଳୁ କାଟିକି ରଖିଛି, କାଜୁ ବି ଭିତରେ ଦେଇଛି, ଆଉ ମସଲା ଫସଲା ଦେଇକି ତାର ଗୋଟେ ଆଜି ଜବରଦସ୍ତି ଆଇଟମ୍ଟେ ବନେଇବା।
କାହିଁକି ମୋତେ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ତା ପାଇଁ ବନେଇ ଦେଉଛି। ତ ସିଏ ବି ଖାଇବ ଆରାମରେ। ମୁଁ ବହୁତ କ୍ୱାଣ୍ଟିଟି କମ୍ କରିଛି, ଭାତ ମାତ୍ର ମୋ ହାତରେ ମୁଠେ ଚାଉଳ ନେଇଛି ଆଉ ସେତିକି କାଫି ତା ପାଇଁ। ତ ଚାଲନ୍ତୁ, ଏବେ ଫଟାଫଟ ରୋଷେଇ ସାରିଦେବା। ତାପରେ ଆଜି ବାବୁର ଡ୍ରେସ୍ ନିହାତି ବନେଇବାକୁ ପଡ଼ିବ, କାହିଁକିନା ଆଜି 4 ତାରିଖ ହେଇଗଲାଣି, ଆଉ ବେଶୀ ଟାଇମ୍ ନାହିଁ। କାହିଁକିନା ମଝିରେ ରହିଯିବ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଥିପାଇଁ ବ୍ୟସ୍ତ ତ ମୁଁ ରହିବି, ଘରକୁ ଯିବି। ତା ଭିତରେ ବି ମୋର ପ୍ରୋବ୍ଲେମ୍, ଲେଡ଼ିଜ୍ ପ୍ରୋବ୍ଲେମ୍ ଯେଉଁ ଆପଣମାନେ ଜାଣିଥିବେ, ତ ସିଏ ବି କିଛି ଦିନ ପଳେଇବ। ତାପରେ ସପିଂ, ତାପରେ ଘର ଡେକୋରେଟ୍, ଏମିତି। ତାପରେ ମଝିରେ ରହିଛି ସୁଦଶା ବ୍ରତ ପଡ଼ୁଛି 15 ତାରିଖ। ତ ଏଇଭଳିଆ ବହୁତ ସାରା ଅଛି। ତ ତେଣୁ ଆଗୁଆ ସବୁ ରେଡ଼ି କରି ନ ରଖିଲେ ମୁଁ ହଇରାଣ ହେଇଯିବି। ଆରଥର ପ୍ରଥମ ଥର ପାଇଁ ମୁଁ କରିଥିଲି। ପ୍ରଥମ ଥର ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ହଇରାଣ ହେଇଯାଇଥିଲି, ବହୁତ ଏକୁଟିଆ ସବୁ ତ ଏକୁଟିଆ ହିଁ କରିଛି ଆଉ ଆଗକୁ ବି ଏକୁଟିଆ କରିବି, କାହିଁକିନା ଡେକୋରେସନ୍ ଏସବୁ ଜିନିଷରେ ହବିଙ୍କର ଏତେ ଆଇଡ଼ିଆ ନାହିଁ। ସେ କିନ୍ତୁ ଗ୍ରୋସରୀ ଆଇଟମ୍ ହଉ, ଫଳ, ପଣିଆ ସଜ, ପଣିଆ ସଜ ବି ନୁହଁ, ଫଳ, ଗ୍ରୋସରୀ ଆଇଟମ୍ ଏସବୁର ସିଏ ଟିକେ ପାରଙ୍ଗମ। ବାକି ସଜାବଟ, ଘରର ଡେକୋରେସନ୍ ପାଇଁ ସେ ସେତେଟା ଆଇଡ଼ିଆ ଖର୍ଚ୍ଚ କରିପାରିବେନି। ତ ତା ଦାୟିତ୍ୱ ମୋର। ତା ସହିତ ଏଥର ଘରେ ମୁଁ ମିଠା ସବୁ ବନେଇବି। ଆରଥର କିଣି ଆଣିଥିଲି, ଏଥର ସବୁ ଘରେ ବନେଇବି, ମା ମୁଁ ମିଶିକି ବନେଇବୁ। ତ ବହୁତ ସାରା କାମ ରହିଛି, ତେଣୁ ଆଗୁଆ ଯଦି ମୁଁ ରେଡ଼ି କରି ନ ରଖିବି, ତାହେଲେ ମୁଁ ହିଁ ହଇରାଣ ହେଇଯିବି। ତ ପ୍ରଥମ ଥର ତ ସମସ୍ତଙ୍କର ହଇରାଣ ହୁଅନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ବେଳକୁ ସବୁ କିଛି ସଜାଗ ହେଇଯାଆନ୍ତି। ତ ସେଥିପାଇଁ ଏବେଠୁ ହିଁ ଲାଗି ପଡ଼ିବି। ଆଉ ଆପଣମାନଙ୍କୁ ବି କହିଥିଲି କି ଦେଖେଇବି, ଆପଣମାନେ ବି କହିଥିଲେ କି ସେକେଣ୍ଡ ଟାଇମ୍ ଯେଉଁ ମାନେ ଡ୍ରେସ୍ ବନେଇବ ପୁରା ଦେଖାଅ, ଆଉ ବାବୁର କଲର୍ ଯେଉଁ ତାର ଚୁଟି ଫୁଟି ଯେଉଁ କଲର୍ ଛାଡ଼ି ଯାଇଛି, ତା ବେକରେ ଯେଉଁ କଲର୍ ଛାଡ଼ି ଯାଇଛି, ସେଇଟା ପାଇଁ ବି ମୁଁ କରିବି। ଆଉ ଆପଣମାନଙ୍କର କମେଣ୍ଟ ସହ ମୋର ବି କାମ ବି ଅଛି। ତ ଦୁଇଟା ଜିନିଷ ଆପଣଙ୍କ ପାଖରେ ହେଇଯିବ। ଆପଣଙ୍କର କମେଣ୍ଟର ରିପ୍ଲାଏ, ମାନେ ଆପଣ ଯେଉଁଟା ଚାହୁଁଛନ୍ତି ଆପଣମାନେ ବି ଦେଖିପାରିବେ, ଆଉ ମୋର ଯେଉଁଟା ନିହାତି ଦରକାର ସେଇଟା ବି ହେଇଯିବ। ତ ନିହାତି ଅପେକ୍ଷା କରୁଥାନ୍ତୁ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ସେୟାର ମୁଁ କରିଦେବି। ଆଉ ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ସାରିଦେବା। ଆଜି ମୋ ଧନ ବହୁତ ଖୁସି, ଦେଖନ୍ତୁ ସ୍ମାଇଲ୍ କରୁଛି। ମୁଁ ଦୂରରେ ଠିଆ ହେଇଥିଲି, ତାକୁ ଝୁଲେଇକି ଯାଇକି ଦୂରରେ ଠିଆ ହେଇକି ଦେଖୁଥିଲି, ସେ ବହୁତ ସ୍ମାଇଲ୍ କରୁଛି। କାହିଁକି କହିଲେ ଆଜି ସେ ବହୁତ ଖୁସି ଅଛି। କାହିଁକି କହିଲେ ତା ପାଇଁ ଖାଇବା ମୁଁ ଆଜି ବନଉଛି, ସ୍ପେଶାଲି ଆଜି ତା ପାଇଁ ମୁଁ ବନଉଛି। ରୋଷେଇବାସ ନ କରିକି ତା ପାଇଁ ବନଉଛି, ବୁଝିଲୁ? ମେ ବି ଆପଣମାନଙ୍କୁ ଦେଖାଯାଉଛି ନାଇଁ, ମୁଁ ଦୂରରେ ଠିଆ ହେଲି, ମୋତେ ଏଟା ଏତେ ସ୍ମାଇଲ୍ ଦେଖାଯାଉଥିଲା ଫେସ୍ଟା, ମାନେ ସାୟଦ ଆପଣମାନଙ୍କୁ କ୍ୟାମେରାରେ କେତେ କ୍ୟାପଚର୍ କରୁଛି ମୁଁ ଜାଣିପାରୁନି, ବଟ୍ ରିଏଲି ଆପଣମାନେ ଦୂର ଠିଆ ହେଇକି ଦେଖିବେ, ଏତେ ସ୍ମାଇଲ୍ କରୁଛି ସେ, ମତଲବ ଆଖି ଲାଖିଯିବ ସତରେ। ମୋ ବାବୁର ଭାତ ହେଇସାରିଛି, ବଟ୍ ମୁଁ ତେଲ ପକାଇବାକୁ ଭୁଲି ଯାଇଛି। ଯାହା ହଉ ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ କାଢ଼ି ନେଲି, ନହେଲେ ପୁରା ଯାଇଥାନ୍ତା। ତ ଏବେ ତାକୁ ଗୋଟେ ମୁଁ ଦେଉଛି ଚାମଚ ଘିଅ, ଚାମଚ ହେଇଯିବ ବୋଧେ। ତାପରେ ମୁଁ ଏଠି ଟିକେ ଦେବି ଜିରା। ପ୍ରଥମେ ମୁଁ ଗୋଟେ ତେଜପତ୍ର ପକାଇବି। ମୋତେ କୌଣସିର ଲଙ୍କା ପକେଇନି, ତରକାରୀରେ ବି ଲଙ୍କା ପଡ଼ିନାହିଁ ଜମାରୁ, ଗୋଟେ ପିସ୍ ବି ଦେଇନାହିଁ ମୁଁ, ସେମିତି ହିଁ କରୁଛି। କିନ୍ତୁ ତା ପାଇଁ ସ୍ପେଶାଲ୍ ବନୁଛି ତ ସେଥିପାଇଁ ଆଉ ଲଙ୍କାଟା ମୁଁ ଦେଉନାହିଁ ଜମାରୁ। ତ ବାସ୍ ସେମିତି ହିଁ ଉଜାଡ଼ି ଦେଉଛି। ତାପରେ ବାସ୍ ତରକାରୀ କରିବାର ଅଛି, ତାପରେ ହେଇଯିବ। ଇଏ ଆମ ବାବୁର କମ୍ପ୍ଲିଟ୍ ହେଇଯାଇଛି, ଆଉ ଏଇଟା ବାସ୍ ବନେଇବାର ଚାଲିଛି। ତ ୟାକୁ ଖାଇକି ମୋ ବାବୁମାନେ ଆଜି ବହୁତ ଖୁସି। ତ ସବୁକିଛି ରେଡ଼ି ହେଇସାରିଲା ପରେ ମୁଁ ନେଇକି ଦେଇ ଦେଇଥିଲି ବାବୁକୁ, କାହିଁକିନା ଏବେ ତା ଖାଇବା କାମ ସରିଲା ପରେ ମୁଁ ଟିକେ ଫ୍ରି ହେଇପାରିବି। କାହିଁକିନା ଯେତେ ପର୍ଯ୍ୟନ୍ତ ତାକୁ ମୁଁ ତା କାମ କରୁଥିବି, ସେତେ ପର୍ଯ୍ୟନ୍ତ ମୁଁ ଟିକେ ଜଗିକି ରୁହେ, ଯେମିତିକି ବେଡ଼୍ ଛୁଇଁବିନି କି ବେଡ଼୍ ପାଖକୁ ଯିବିନି କି ବି ଯେଇଠି ସେଇଠି ବସିବିନି କି ଯେଇଟା ସେଇଟା ଛୁଇଁବିନି। ମୋତେ ଟିକେ ଆଉ ଟିକେ ବେଶୀ କିଛି ନୀତି ମାନେ ଟିକେ ମାନିବାକୁ ପଡ଼େ। ତା କାମ ସରିଗଲା ପରେ ମୁଁ ନିର୍ଭର ହେଇକି ସବୁକିଛି ମାନେ ଜାଗାକୁ ମାନେ ସବୁକିଛି କରିପାରିବି ଫ୍ରିଲି। ସୋ ସେଥିପାଇଁ ରୋଷେଇବାସ ଟିକେ ବନ୍ଦ କରିକି ମୁଁ କହିଲି ନାଇଁ, ତା କାମଟା ଆଗେ ସାରିଦେବି, ଦେନ୍ ଇଜିଲି ସବୁକିଛି ଘର କାମ କରିବି। ତ ସୁଟ୍ ଆମର ବହୁତ ଦିନ ପରେ ମୋ ପତିଦେବ କରୁଛନ୍ତି, ଯେଉଁଟାକି ଆଉ ହେଉଛି ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ ଫଟୋ ଉଠାଇବାକୁ ବୋଲିଲି, ବଟ୍ ସିଏ ଫଟୋ ସହିତ ସହିତ ଭିଡ଼ିଓ ବି ବନେଇ ଦେଇଥିଲେ, ଯେଉଁଟାକି ମୋତେ ହେଲ୍ପଫୁଲ୍ ରହିଲା। ତ ଚାଲନ୍ତୁ, ଏବେ ୟାର କାମ ସରିଗଲା, ଏବେ ଯିବା ଆମ ଘରର ରୋଷେଇ
ମାତ୍ରାରେ ବର୍ଷା।
ତ କେଉଁଠି ଥିଲା ଇଏ ବର୍ଷା, ଆସିକି ହଠାତ୍ ପହଞ୍ଚିଗଲା। କେମିତି କାଚି ଚାଲିଛି ଦେଖନ୍ତୁ।
ଇଏ ଆମର ଓଦା ହେଇକି ପଳେଇ ଆସିଛି, ଏଠି ଠିଆ ହେଇଛି। ପୁରା କାଚୁଛି ମାନେ ପ୍ରବଳ। ଆଜି ବହୁତ ଜୋରସେ ଖରା କରିଥିଲା, କିନ୍ତୁ ପ୍ରବଳ କାଚୁଛି।